ପଢ଼ୁଛନ୍ତି ବଲିଉଡ ଶେହନଶାହ? 82 ବର୍ଷ ବୟସରେ କେଉଁ ପାଠ ପଢ଼ୁଛନ୍ତି ଅମିତାଭ? ଫ୍ୟାନ୍ସ କହିଲେ ପାଠ ପଢ଼ି ଆଉ କ'ଣ ହେବେ? ଚର୍ଚ୍ଚାରେ ବଲିଉଡର ଶେହନଶାହ। ବୁଢ଼ା ବୟସରେ ପାଠ ପଢ଼ୁଛନ୍ତି ଅଭିନେତା ଅମିତାଭ ବଚ୍ଚନ। ହେଲେ କେଉଁ ପାଠ ପଢ଼ୁଛନ୍ତି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଏ, ଶିଖିବାର ସେମିତି କୌଣସି ବୟସ ନଥାଏ। ସମସ୍ତଙ୍କର ସମାନ ଅଧିକାର ରହିଛି ସବୁ କିଛି ଶିଖିବା ପାଇଁ। ହେଲେ ବିଗ୍ ବି ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ଏମିତି କେଉଁ ପାଠ ଥିଲା ଯେ ବିଗ୍ ବି ଆଜି ପର୍ଯ୍ୟନ୍ତ ପଢ଼ିନଥିଲେ? ବଲିଉଡର ଶେହନଶାହ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଏବଂ ପ୍ରତିଦିନ ଇନଷ୍ଟାଗ୍ରାମରେ କିଛି ନା କିଛି ପୋଷ୍ଟ କରନ୍ତି। ଅନେକ ସମୟରେ ତାଙ୍କୁ ତାଙ୍କ ପୋଷ୍ଟ ପାଇଁ ଟ୍ରୋଲ ମଧ୍ୟ କରାଯାଏ, କିନ୍ତୁ ବିଗ୍ ବି ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେ ତାଙ୍କ ପ୍ରଶଂସକଙ୍କ ମନ୍ତବ୍ୟର ଉତ୍ତର ମଧ୍ୟ ଦିଅନ୍ତି। ଇନଷ୍ଟାଗ୍ରାମ ବ୍ୟତୀତ ବିଗ୍ ବିଙ୍କର ଫେସବୁକ୍, ବ୍ଲଗ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ପ୍ରୋଫାଇଲ୍ ଅଛି। ଏପରି ପରିସ୍ଥିତିରେ ଏବେ ବିଗ୍ ବି ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପ୍ରଶଂସକମାନଙ୍କୁ କହିଛନ୍ତି ଯେ ସେ ଆଜିକାଲି କିଛି ଶିକ୍ଷା ନେଉଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ଶିକ୍ଷା ନେଉଛି। ଆଶା କରୁଛି ସବୁ କିଛି ଠିକ୍ ହୋଇଯିବ। ବିଗ୍ ବିଙ୍କର ଏହି ପଦକ୍ଷେପକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। 82 ବର୍ଷ ବୟସରେ ବିଗ୍ ବିଙ୍କ କିଛି ଶିଖିବାର ଆଗ୍ରହ ଦେଖି ଲୋକମାନେ ପ୍ରଭାବିତ ହୋଇଛନ୍ତି। ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି, ଆପଣ ଯେଉଁଭଳି ଭାବରେ ଦେଖାଇଛନ୍ତି ଯେ ଶିଖିବାର କୌଣସି ବୟସ ନାହିଁ, ତାହା ମୋତେ ଭଲ ଲାଗେ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, କିଛି ଶିଖିବା ପାଇଁ ବୟସ କେବଳ ଏକ ସଂଖ୍ୟା। ତୃତୀୟ ବ୍ୟକ୍ତି କମେଣ୍ଟରେ ଲେଖିଛନ୍ତି, ଆପଣ ଏହା କରିପାରିବେ ସାର୍, ଯିଏ ସାହସ କରେ ସେ କେବେ ହାରେ ନାହିଁ। ସେହି ସମୟରେ ଜଣେ ବିଗ୍ ବିଙ୍କ ପାଇଁ ଏପରି ମଧ୍ୟ କହିଥିଲେ ଯେ ସେ ଯୁବପିଢ଼ି ପାଇଁ ପ୍ରେରଣା। ଏହାପରେ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଛି। ପ୍ରକୃତରେ ଅମିତାଭ ବଚ୍ଚନ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ସେ ଏବେ ବି ଇନଷ୍ଟାଗ୍ରାମ ବ୍ୟବହାର କରିବା ଶିଖୁଛନ୍ତି। ଯଦିଓ ବିଗ୍ ବିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ବହୁତ ପୁରୁଣା ଏବଂ ବର୍ତ୍ତମାନ ତାଙ୍କର 37.7 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ତାଙ୍କ ଇନଷ୍ଟାରେ ଅନେକ ପୋଷ୍ଟ ସେୟାର କରି ଚାଲିଛନ୍ତି, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ଲାଗୁଛି ଯେ ତାଙ୍କୁ ଆହୁରି ଅନେକ ଜିନିଷ ଶିଖିବାକୁ ପଡ଼ିବ। ଅମିତାଭ ବଚ୍ଚନଙ୍କ ବିଷୟରେ କହିବାକୁ ଗଲେ, ସେ ଶେଷ ଥର ପାଇଁ ରଜନୀକାନ୍ତଙ୍କ ସହିତ ଭେଟାଇୟାନ ଦି ହଣ୍ଟରରେ ଦେଖାଯାଇଥିଲେ। ବିଗ୍ ବି ଏବେ ରଣବୀର କପୁରଙ୍କ ସହିତ ରାମାୟଣରେ ନଜର ଆସିବାକୁ ଯାଉଛନ୍ତି। ଏତେ ବୟସ ହୋଇଥିଲେ ବି ବିଗ୍ ବିଙ୍କର ଫ୍ୟାନ୍ସ ଫଲୋଅର୍ସ କିଛି କମ୍ ନୁହନ୍ତି। ଏବେ ବି ତାଙ୍କର ଟିକେ ଝଲକ ଦେଖିବା ପାଇଁ ଫ୍ୟାନ୍ସ ଅପେକ୍ଷା କରିଥାନ୍ତି। Bureau report, Argus digital,